ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବେଆଇନ ପଦକ୍ଷେପକୁ କଡ଼ା ନିନ୍ଦା କରିଛନ୍ତି ରୁଷିଆ ଏବଂ ଚୀନ ଭଳି ବିଶ୍ୱର ଅନ୍ୟ ମହାଶକ୍ତି ରାଷ୍ଟ୍ର। ଭେନେଜୁଏଲାର ଗାଦିଚ୍ୟୁତ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ସିଲିଆ ଫ୍ଲୋରେସକୁ ସୋମବାର ମାନହଟନ ସ୍ଥିତ ଅଦାଲତରେ ହାଜର କରାଯାଇଥିଲା। ଗତ ଶନିବାର ଆମେରିକା ସେନା ମାଦୁରୋ ଦମ୍ପତିଙ୍କୁ ଏୟାର ଷ୍ଟ୍ରାଇକ୍ କରି ଉଠାଇ ଆଣିବା ପରେ ଗିରଫ କରି ବ୍ରୁକଲିନ୍ର ମେଟ୍ରୋପଲିଟାନ ଡିଟେନସନ୍ ସେଣ୍ଟର ବା ଏମ୍ଡିସିରେ ରଖିଥିଲା। ମାନହଟନ ହେଲିପୋର୍ଟରେ ଓହ୍ଲାଇବା ପରେ ଦେଖିବା ପାଇଁ ମିଳିଥିଲା ମାଦୁରୋଙ୍କ ହାତରେ ପଡ଼ିଥିଲା ହାତକଡ଼ି। ତେବେ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଭେନେଜୁଏଲା ରାଷ୍ଟ୍ରପତିଙ୍କ ସମର୍ଥନରେ ଆସୁଛି ବିଶ୍ୱ ନେତାଙ୍କ ସମର୍ଥନ। ଏମାନଙ୍କ ମଧ୍ୟରେ ଚୀନ, ରୁଷ, ବ୍ରାଜିଲ, ଜର୍ମାନୀ ପ୍ରଭୃତି ରହିଛନ୍ତି। ଆମେରିକା ନିଜକୁ ସୁପ୍ରିମ ଜଜ୍ ବୋଲି ଭାବୁଛି ବୋଲି ଜାତିସଂଘରେ ମତ ରଖିଛି ରୁଷିଆ। ସେହିଭଳି ରୁଷିଆ ଏହା ମଧ୍ୟ କହିଛି, କୌଣସି ଦେଶ ଉପରେ ଆକ୍ରମଣ ଅଧିକାର ରହିଛି ବୋଲି ଆମେରିକା ଭାବୁଛି ବୋଲି କହି ଶାଣିତ ଜବାବ ରଖିଛି ରୁଷିଆ। ସେପଟେ ଆମେରିକାର ଗୁଣ୍ଡାଗିରିକୁ କଠୋର ସମାଲୋଚନା କରିଛି ଚୀନ। ଆମେରିକା ବିଶ୍ୱର ପୋଲିସ ଭଳି ବ୍ୟବହାର କରିପାରିବ ନାହିଁ। ଆଗରୁ ବି ଯେଉଁଠି ଆମେରିକା ହସ୍ତକ୍ଷେପ କରିଛି, ସେହି ଦେଶରେ ଅସ୍ଥିରତା ଆସିଛି। ସେଠାକାର ଜନତା କେବଳ ଅକଥନୀୟ ନିର୍ଯାତନାର ସାମ୍ନା କରିଛନ୍ତି। ଜାତିସଂଘରେ ମାଦୁରୋ କହିଛନ୍ତି, ସେ ନିର୍ଦ୍ଦୋଷ, ତାଙ୍କୁ ଅପହରଣ କରାଯାଇଛି। ଏବେ ବି ସେ ଭେନେଜୁଏଲାର ରାଷ୍ଟ୍ରପତି ଥିବା କହିଛନ୍ତି ମାଦୁରୋ। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପଦକ୍ଷେପକୁ ନିନ୍ଦା କରି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ତୁରନ୍ତ ଛାଡ଼ିଦେବା ପାଇଁ ଦାବି କରିଛନ୍ତି ଚୀନ ଏବଂ ରୁଷିଆ।
ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାହିଁଲେ ଆଉ ଆକ୍ରମଣ କଲେ ଆଉ ମାଦୁରୋକୁ ହାତ କଡ଼ି ପକେଇ ଆମେରିକାକୁ ନେଇଗଲେ। ପରବର୍ତ୍ତୀ ସମୟରେ ଏ ଦୃଶ୍ୟ ଆଉ ଏ ଚିତ୍ର ଆଉ ଏ ଘଟଣାକୁ ସାରା ବିଶ୍ୱ ଦେଖିଲା, ଅସମ୍ଭବ ନୀରବତା ଛାଇ ରହିଲା। ପରବର୍ତ୍ତୀ ସମୟରେ ମୁହଁ ଖୋଲିଲେ ଆଉ ଆରମ୍ଭ କଲେ ଭେନେଜୁଏଲାର ପଡ଼ୋଶୀ ରାଷ୍ଟ୍ର କଲମ୍ବିଆର ରାଷ୍ଟ୍ରପତି। ପ୍ରଥମେ ଏ ଘଟଣାକୁ ଜାତିସଂଘରେ ପକାଇଲେ ଆଉ ଜରୁରୀକାଳୀନ ବୈଠକ ଡକାଇଲେ ଯେ ଜରୁରୀକାଳୀନ ବୈଠକରେ ଆଲୋଚନା ହେବାର ଆବଶ୍ୟକତା ଅଛି ଯେ କେମିତି ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ଗୋଟେ ଦେଶର ରାଷ୍ଟ୍ରପତିଙ୍କୁ ଜୋର ଜବରଦସ୍ତ ନେଇଯାଇଛି ନିଜ ଦେଶକୁ, ସେ ବି ହାତ କଡ଼ି ପକେଇ କୌଣସି ପ୍ରମାଣ ନ ଦେଇ ନିଜେ ନିଜେ ଚିନ୍ତା କରିଦେଲା ଯେ ଇଏ ବର୍ତ୍ତମାନ ଦୋଷୀ ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ଭାବିକି ବର୍ତ୍ତମାନ ନେଇଗଲା। ତେଣୁ ବର୍ତ୍ତମାନ ସର୍ବପ୍ରଥମେ କଲମ୍ବିଆ ପକ୍ଷରୁ ୟୁଏନ୍ ବା ମିଳିତ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା ଆଉ ସେଇ ଜରୁରୀକାଳୀନ ବୈଠକରେ ଜଣେ ପରେ ଜଣେ ଗୋଟେ ରାଷ୍ଟ୍ର ମୁହଁ ଖୋଲିଛନ୍ତି। କିଏ କ'ଣ କହିଛନ୍ତି ସେ ବିଷୟରେ ତ ଜାଣିବା, କିନ୍ତୁ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଏତେ ବଡ଼ ଘଟଣା ଘଟିଲା ଯାହାକି ଆଗାମୀ ଦିନରେ ଗୋଟେ ବିପଜ୍ଜନକ ସୂଚନା ବୋଲି ଆମେ କହିବା। ତାକୁ ଦେଖିକି ବି କେମିତି ସାରା ବିଶ୍ୱରେ ଗୋଟେ ଅସମ୍ଭବ ନୀରବତା ରହିଛି ଆଉ ତାହା କେମିତି ଆଗକୁ କରୁଛି ତାକୁ ମଧ୍ୟ ଆଲୋଚନା କରିବା। ସର୍ବପ୍ରଥମେ ଯଦି ମୁଁ କହିବି, ଯେତେବେଳେ ଜାତିସଂଘରେ ଜରୁରୀକାଳୀନ ବୈଠକ ଡକାଗଲା, ସେ ବୈଠକରେ ବର୍ତ୍ତମାନ ଚୀନ ପ୍ରତିକ୍ରିୟା ରଖିଛି। ତେଣୁ ଚୀନ ପକ୍ଷରୁ କୁହାଯାଇଛି ଯେ ଯୋଉ ଘଟଣା ଘଟିଲା ତାକୁ ନିନ୍ଦା କରିଛି ଚୀନ। ପୂର୍ବରୁ ବି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ବି ଚୀନ ନିନ୍ଦା କରିଥିଲା। ପରବର୍ତ୍ତୀ ସମୟରେ ଜାତିସଂଘରେ ବି ଚୀନ ପକ୍ଷରୁ ନିନ୍ଦା କରାଯାଇଛି ଆଉ ତୁରନ୍ତ ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଜାତିସଂଘରେ ଦାବି କରିଛି ଚୀନ। ଯଦି ମୁଁ ଯିବି ସେମିତି ସମାନ ଜିନିଷରେ ଯଦି ରଷିଆ କ'ଣ କହିଛି, କାହିଁକିନା ଚୀନ ଆଉ ରଷିଆ ହିଁ ଗୋଟେ ଦେଶ ଯିଏକି ଭେନେଜୁଏଲାକୁ ପ୍ରପର ବ୍ୟାକିଂ କରିପାରିବେ, କାହିଁକିନା ଚୀନ ହେଉଛି ସେହି ଦେଶ ଯିଏ ଭେନେଜୁଏଲା ଠାରୁ କହିପାରିବା ଯେ ସର୍ବାଧିକ ତେଲ କିଣୁଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ସରକାର ହିଁ ପରିବର୍ତ୍ତନ ହେଇଛି, ତାଙ୍କ ରାଷ୍ଟ୍ରପତିକୁ ନେଇଯାଇଛନ୍ତି ଉଠେଇକି, ସେଭଳିଆ ଘଟଣାରେ ଚୀନ ନିନ୍ଦା କରିଛି। ଏଇ ଘଟଣାକୁ ହେଉଛି ଏ ଘଟଣା ହେବା କଥା ନୁହେଁ ବୋଲି କହିଛି ଆଉ ତୁରନ୍ତ ଦମ୍ପତିକୁ ଯୋଉ କହିପାରିବା ଯେ ମାଦୁରୋ ଦମ୍ପତିକୁ ଛାଡ଼ନ୍ତୁ ବୋଲି ଚୀନ ଦାବି କରିଛି। ସମାନ ଧରଣରେ ଯଦି ମୁଁ କହିବି ରଷିଆ କ'ଣ କହିଛି ନା, ରଷିଆ ବି ଘଟଣାର ନିନ୍ଦା କରିବା ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଆଉ ଏ ଜିନିଷ ଅନାବଶ୍ୟକ ଥିଲା, ଆମେରିକା ପାଖରେ ପ୍ରମାଣ ନଥାଇ ଏଭଳି କାମ କରୁଛି ବୋଲି ରଷିଆ ଦର୍ଶାଇଛି। କିନ୍ତୁ ତା ସହିତ ରଷିଆ ବି କହିଛି ଯେ ତୁରନ୍ତ ମାଦୁରୋ ପତ୍ନୀଙ୍କୁ ବା ମାଦୁରୋ ଆଉ ତାଙ୍କ ପତ୍ନୀଙ୍କୁ ଆମେରିକା ଛାଡ଼ି ଦଉ ବୋଲି ଦାବି କରିଛି। କଥା କେବଳ ଦାବିରେ ଅଟକିଛି, କୌଣସି ଆକ୍ସନ ନେଇ କୌଣସି ପ୍ରତିବନ୍ଧକ ନେଇ ଚୀନ କିମ୍ବା ରଷିଆ ପକ୍ଷରୁ କୁହାଯାଇ ନାହିଁ ଯେ ପରିଣାମ ଭୟଙ୍କର ହେବ, ଏ ଲାଇନ ବି କୁହାଯାଇ ନାହିଁ। କେବଳ ନିନ୍ଦା ଆଉ ତୁରନ୍ତ ଛଡ଼ାଯାଉ ବୋଲି ଦୁଇ ଜଣଙ୍କ ପକ୍ଷରୁ ବୟାନ ଆସିଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଏ ପ୍ରସଙ୍ଗରେ ଆମେରିକା ପକ୍ଷରୁ କ'ଣ କୁହାଯାଇଛି, ତେଣୁ ଆମେରିକାର ଇଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ ଯିଏକି ଜାତିସଂଘରେ, ୟାଙ୍କ ପକ୍ଷରୁ ବୟାନ ରଖାଯାଇଛି ଏବଂ କୁହାଯାଇଛି ଯେ ଆମେରିକାର ଯୋଉ ଅପରେସନ ଥିଲା ତାହା ଭେନେଜୁଏଲାବାସୀଙ୍କ ଉପରେ ନଥିଲା କି ଭେନେଜୁଏଲାର ଦେଶ ଉପରେ ନଥିଲା, ଇଏ କେବଳ ମାଦୁରୋଙ୍କ ଉପରେ ଥିଲା। ମାଦୁରୋ ହେଉଛନ୍ତି ସେଇ ଲୋକ ଯିଏ ଏକଛତ୍ରବାଦ ଶାସନ ଚଲାଉଥିଲେ ଏବଂ ତା ସହିତ ନାର୍କୋ ଯୋଉ ହେଉଛି ଥିଲା ଟେରରିଷ୍ଟ, ତାର ଯୋଉ ଗ୍ରୁପ ଥିଲା ତାର ମୁଖ୍ୟ ସଂଗଠକ ଭାବରେ ସେ କାମ କରୁଥିଲେ। ତେଣୁ ଆମେରିକା ଗଲା ଉଠେଇ ଆଣିଲା ଆଉ ଏ ଯୋଉ ଅପରେସନ ଥିଲା ଭେନେଜୁଏଲାବାସୀଙ୍କ ବିରୋଧରେ ନଥିଲା, ମାଦୁରୋଙ୍କ ବିରୋଧରେ ଥିଲା ବୋଲି ଆମେରିକା ଜାତିସଂଘରେ ବୟାନ ରଖିଛି। ତ ଯଦି ଏକଛତ୍ରବାଦ କଥା ଆମେରିକା କହୁଛି ସେତେବେଳେ ତ ସବୁଠୁ ବଡ଼ ଏକ୍ଜାମ୍ପଲ ଆକାରରେ ଠିଆ ହେଇଛନ୍ତି କିମ୍ ଜଙ୍ଗ ଉନ୍, କିନ୍ତୁ ତାଙ୍କ ଆଡ଼କୁ କେବେ ଆମେରିକା ଆଖି ଉଠେଇକି ଅନେଇ ନାହିଁ, କାରଣ କିମ୍ ଜଙ୍ଗ ଉନ୍ଙ୍କ ପାଖରେ ଅଛି ନ୍ୟୁକ୍ଲିୟର ବମ୍, ଭେନେଜୁଏଲା ପାଖରେ ନାହିଁ। ହୁଏତ ସେଥିପାଇଁ ଆଜି ସିଏ ବର୍ତ୍ତମାନ ତାଙ୍କ ରାଷ୍ଟ୍ରପତି ଏଭଳିଆ ଘଟଣାର ସାମ୍ନା କଲେ।